ଆପଣ ଗୋରା ହେବାକୁ ଚାହୁଁଛନ୍ତି, ମୁହଁରେ ଦାଗ ଧବା ହେଇଯାଇଛି, ଭାଙ୍ଗ କୋଚାପଣ ଆସିଯାଇଛି, ମୁହଁରେ ଆପଣଙ୍କର ସାଇନ୍ ନାହିଁ, ବ୍ରଣ ହେଉଛି, ବ୍ରଣ ଦାଗ ହେଇଯାଇଛି, ଆପଣଙ୍କର ମୁହଁରେ ଗ୍ଲୋ କରୁନି, ଆପଣଙ୍କ ମୁହଁ ପୁରା ମୁର୍ଝେଇଲା ପରି ଅଛି, ସବୁ ସମସ୍ୟାକୁ ସମାଧାନ କରିବ ଏଇ ଗୋଟିଏ ଜିନିଷ, ଯାହା ହେଉଛି ବେସନ। ଆଜି ମୁଁ ଆପଣମାନଙ୍କୁ ଦେଖିବି ବେସନର ଏପରି ଏକ ଫେସ୍ ପ୍ୟାକ୍। ଏହାକୁ ଆପଣ ଫେସ୍ ପ୍ୟାକ୍ ଆଉ ଫେସ୍ ୱାଶ୍ ଦୁଇଟି ଯାକ ଭାବେ ୟୁଜ୍ କରିପାରିବେ। ମାତ୍ର 15 ଦିନର ଗ୍ୟାରେଣ୍ଟି। 15 ଦିନ ମୁଁ ଆପଣମାନଙ୍କୁ କହୁଛି, ବେସନକୁ ଏହିପରି ଲଗାନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କ ମୁହଁରେ କ'ଣ ମ୍ୟାଜିକ୍ ହେଉଛି। ଆପଣ କେବେ ଭାବି ବି ନଥିବେ। ଯେଉଁମାନେ ଆପଣଙ୍କୁ ଦେଖିବେ, ସେମାନେ ଆଶ୍ଚର୍ଯ୍ୟ ହେଇଯିବେ କି 15 ଦିନ ଭିତରେ ଏପରି କ'ଣ ହେଲା ଯେ ଆପଣଙ୍କ ମୁହଁ ଏତେ ସୁନ୍ଦର ଦେଖାଯାଉଛି, ଏତେ ଗୋରା ହେଇଛି, ଏତେ ଗ୍ଲୋ କରୁଛି, ଦାଗ ଧବା କୁଆଡ଼େ ପୁରା ପଳେଇଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ତେଣୁକରି ଏହିପରି ଆପଣ ଲଗାନ୍ତୁ। ଆଉ ଏଥିପାଇଁ କ'ଣ କରିବେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, ଯାହାଫଳରେ ଭଲସେ ଜାଣିପାରିବେ ଆଉ ଭଲସେ ଏହାକୁ ଆପଣ ଲଗେଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ଟେ କରିବାକୁ ଫ୍ରେଣ୍ଡସ୍ ମୋଟେ ଭୁଲିବେନି। ଆପଣମାନଙ୍କ ଗୋଟେ ଗୋଟେ ଲାଇକ୍ରେ ମୋତେ ବହୁତ ଭଲ ଲାଗିଥାଏ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଇଥାଏ। ଯଦି ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରିବାକୁ ଚାହୁଁଛନ୍ତି, ତ ସେ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ ଯାଇ ସର୍ଚ୍ଚ କରନ୍ତୁ, ପାଇଯିବେ, ଯେଉଁଠି ବହୁତ ସାରା ଛୋଟ ଛୋଟ ଭିଡ଼ିଓ ମୁଁ ଏଠି ସେୟାର କରୁଛି, ରିଲ୍ସ ଅପଲୋଡ଼ କରୁଛି, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପ ଲାଗିବ, ବହୁତ ଭଲ ବି ଲାଗିବ। ତ ଜଲ୍ଦି ଯାଆନ୍ତୁ ତୁମ ସାଙ୍ଗରେ, ଆପଣମାନେ ମୋତେ ଫେସବୁକ୍ରେ ଫଲୋ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି। ଆଉ ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ବି କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି। ଠିକ୍ ଅଛି, ତ ଜଲ୍ଦି ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ଏହି ଅମେଜିଂ ରେମେଡ଼ି। ଫ୍ରେଣ୍ଡସ୍, ରାତି ପାଇଲେ ଆମେମାନେ ଆମ ମୁହଁକୁ ଧୋଇଥାନ୍ତି। କେଉଁଥିରେ ଧୋଇଥାନ୍ତି? ଫେସ୍ ୱାଶ୍ କରିଥାନ୍ତି। ବିଭିନ୍ନ ପ୍ରକାର ଫେସ୍ ୱାଶ୍ ଆପଣମାନେ ୟୁଜ୍ କରିଥାନ୍ତି। ଦାମିରୁ ଦାମୀ ଫେସ୍ ୱାଶ୍ ଆଣି ୟୁଜ୍ କରିଥାନ୍ତି। ଇଣ୍ଟରନେଟ୍ରେ ସର୍ଚ୍ଚ କରିକି କେଉଁ ଫେସ୍ ୱାଶ୍ଟା ଭଲ, ମାନେ ଦାମିରୁ ଦାମୀ ଯେତେ ଟଙ୍କା ପଡ଼ୁ ପଛେ ଆପଣମାନେ କିଣିକି ଆଣିକି ୟୁଜ୍ କରିଥାନ୍ତି କେଉଁଟା ଭଲ। କିନ୍ତୁ ଆପଣମାନଙ୍କୁ ତାହା ରେଜଲ୍ଟ କ'ଣ ଦିଏ? ଫେସ୍କୁ ସିନା ସଙ୍ଗେ ସଙ୍ଗେ ଆପଣମାନଙ୍କର କ୍ଲିନ୍ କରିଦେବ, ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ଟିକେ ଭଲ ଦେଖାଯିବ, କିନ୍ତୁ ତାପରେ ଯେଉଁ କଥାକୁ ସେଇ କଥା। କିନ୍ତୁ ସେଥିରେ ଯେଉଁ ଫେଣ ବା ଆପଣ ଯେଉଁ ଫେସ୍ ୱାଶ୍ କଲାବେଳେ ଯେଉଁ ଫେଣ ବାହାରୁଛି, ସେଇଟା କ'ଣ? ସେଇଟା ହେଉଛି କେମିକାଲ ଦ୍ୱାରା, ଯାହାକି ଆପଣଙ୍କ ସ୍କିନ୍କୁ ଖରାପ କରିଦେବ, ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିଦେବ। ଆପଣ ଯଦି ବେସନରେ ସକାଳୁ ସକାଳୁ ମୁହଁକୁ ଧୋଇବେ, ବେସନରେ ଆଉ କିଛି ଜିନିଷ ଆମେ ମିଶାଇବା ପୁରା ନ୍ୟାଚୁରାଲି ଉପାୟରେ, ତାଦ୍ୱାରା ଆପଣଙ୍କ ସ୍କିନ୍ ତ କ୍ଲିନ୍ ହେବ, ପୁରାପୁରି ଆପଣଙ୍କ ସ୍କିନ୍ କ୍ଲିନ୍ ହେବ, ଆପଣଙ୍କୁ ବାହାରୁ ଫେସ୍ ୱାଶ୍ ଦରକାର ପଡ଼ିବନି। ତା ସହିତ ଆପଣଙ୍କ ସ୍କିନ୍ର ସବୁ ସ୍କିନ୍ ପ୍ରୋବ୍ଲେମ୍ସକୁ ଦୂର କରିବ, ସ୍କିନ୍କୁ ଗୋରା ଓ ସୁନ୍ଦର କରିବ। ଆପଣମାନେ ଭାବିବେ, ଫେସ୍ ୱାଶ୍ ବିନା କ'ଣ ଫେସ୍ କ୍ଲିନ୍ ହେଇପାରିବ? ଜି ସାଙ୍ଗମାନେ, ହେଇପାରିବ। କାରଣ ଆପଣମାନେ ଦେଖନ୍ତୁ, ଆମର ପୂର୍ବପୁରୁଷମାନେ ଆଗେ ରାଜା ରାଣୀମାନେ, ମହାରାଣୀମାନେ, ମାନେ ସେମାନେ ଫେସ୍ରେ କ'ଣ ଲଗାଉଥିଲେ? ସେତେବେଳେ ତ ଫେସ୍ ୱାଶ୍, ସାବୁନ ଏସବୁ ନଥିଲା। ତ ସେମାନେ ମୁହଁକୁ କିପରି ଧୋଉଥିଲେ? ସେମାନେ କ୍ଷୀରର ୟୁଜ୍ କରୁଥିଲେ, ବେସନର ୟୁଜ୍ କରୁଥିଲେ, ଦହିର ୟୁଜ୍ କରୁଥିଲେ, ହଳଦୀର ୟୁଜ୍ କରୁଥିଲେ। ସବୁ ନ୍ୟାଚୁରାଲ୍ ଜିନିଷ, ଘରେ ଥିବା ଜିନିଷରେ ସେମାନେ ସେମାନଙ୍କ ସ୍କିନ୍ର କେୟାର ନେଉଥିଲେ, ଯାହାଫଳରେ ସେମାନଙ୍କ ସ୍କିନ୍ ବହୁ ଦିନ ପର୍ଯ୍ୟନ୍ତ ସୁନ୍ଦର ରହୁଥିଲା। ସେତେବେଳେ ତ ଏତେ ସାରା କ୍ରିମ୍, ଏତେ ସାରା ଜିନିଷ ସବୁ ନଥିଲା, ତ ସେମାନେ କିପରି ଏତେ ସୁନ୍ଦର ଦେଖାଯାଉଥିଲେ? ଆଉ ସେମାନେ ବି ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ବି ତାଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ସ ଆସୁନଥିଲା। କିନ୍ତୁ ଆଜିକାଲି ଆମେ ଯେତେ ଦାମୀ ଦାମୀ ଜିନିଷ ୟୁଜ୍ କରୁଛନ୍ତି, ବାହାର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ସ୍କିନ୍ ଖରାପ ହେଇଯାଉଛି। ସ୍କିନ୍ ଦେଖି ବହୁତ କମ୍ପ୍ଲେନ୍ ଆସୁଛି, ଦିଦି, ଏଇ ସ୍କିନ୍ ମାନେ ଗୋରା ହେବା ପାଇଁ ମୁଁ ଏଇଟା ଲଗାଉଥିଲୁ, ସ୍କିନ୍ ଆମର ପତଳା ହେଇଯାଇଛି, ସ୍କିନ୍ରେ ଦାଗ ଦବା ହେଇଯାଇଛି, ସ୍କିନ୍ ବହୁତ ଖରାପ ହେଇଗଲାଣି, କ'ଣ କରିବି, ଏତେ ସାରା ଝାମେଲା। ସେଥିପାଇଁ କହୁଛି, ସବୁବେଳେ କେମିକାଲ ଜିନିଷଠୁ ଦୂରେଇ ରୁହନ୍ତୁ, ନ୍ୟାଚୁରାଲ ଜିନିଷକୁ ଆପଣାନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ସୁନ୍ଦର ରହିବ। ତ ଆଜିର ଯେଉଁ ରେମେଡ଼ି ଆମେ ୟୁଜ୍ କରିବା ବେସନ। ଆପଣଙ୍କୁ ଫେସୱାଶ ଛାଡ଼ି ଏହାକୁ ଏଥିରେ ମୁହଁ ଧୋଇବାର ଅଛି। ଆପଣଙ୍କୁ ମାର୍କେଟର ଫେସୱାଶ ୟୁଜ୍ କରିବାର ନାହିଁ। ଏଇଥିରେ ଆପଣ 15-20 ଦିନ ମୁହଁକୁ ଧୋଇ ଦେଖନ୍ତୁ ଆଉ ତାପରେ ଆପଣ ଦେଖିବେ ଏହାର ଯେଉଁ ରେଜଲ୍ଟ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଆଜିର ରେମେଡ଼ି, ପ୍ରଥମ ଜିନିଷ ଆମେ ନେବା ବେସନ। ବେସନ ଯାହାକି ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବ, ହାଇଡ୍ରେଟ୍ କରିବ, ଆପଣଙ୍କ ସ୍କିନ୍ ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ବନେଇବାରେ ମଧ୍ୟ ହେଲ୍ପ କରିବ। ସବୁ ମାନେ ଆପଣଙ୍କ ସ୍କିନ୍ ଏ ସବୁ ସ୍କିନ୍ ପ୍ରୋବ୍ଲେମ୍ସକୁ ଦୂର କରିପାରେ ବେସନ। ତ ଠିକ୍ ଅଛି, ତ ସକାଳୁ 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 ଉଠିବେ, ତ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ଏଇ ରେମେଡ଼ିଟା ବନେଇକି ନେଇଯାଆନ୍ତୁ ବାଥରୁମ୍ରେ, ଏଇ ଏକାଥରେ ମୁହଁକୁ ଧୋଇ ଦେଇକି ପଳେଇ ଆସିବେ। ଠିକ୍ ଅଛି, ତ ଗୋଟେ ବାଉଲ୍ ନେବେ, ସେଥିରେ ଆମେ ନେବା ବେସନ। ତ ଏଠି ଯେହେତୁ ମୋର ଛୋଟ ଚାମଚ ଦେଖନ୍ତୁ ୟୁଜ୍ କରିଛି, ତ ଏଠି 2 ଚାମଚ ବେସନ ୟୁଜ୍ କରୁଛି। ଆପଣ ଚାହିଁବେ ତ ଏହା ଫୁଲ୍ ବଡ଼ିରେ ବି ୟୁଜ୍ କରିପାରିବେ। ସାବୁନ ବଦଳ ଆପଣ ୟାକୁ ୟୁଜ୍ କରନ୍ତୁ। ସାବୁନରେ ବହୁତ ସାରା କେମିକାଲ୍ସ ରହୁଛି, ଆପଣଙ୍କ ସ୍କିନ୍କୁ ଖରାପ କରିଦେଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମୁହଁ ସହିତ ବି ଆପଣ ପୁରା ବଡ଼ିକୁ କ୍ଲିନ୍ କରିବା ପାଇଁ, ପୁରା ବଡ଼ିକୁ ସୁନ୍ଦର ରଖିବା ପାଇଁ, ତ ଆପଣ ପୁରା ବଡ଼ିରେ, ଫୁଲ୍ ବଡ଼ିରେ ବି ଏହାକୁ ୟୁଜ୍ କରିପାରିବେ ସାବୁନ ବଦଳରେ। ତ ଆମେ ନେଲେ ବେସନ। ଏବେ ଆମେ ଯଦି ଅଧିକ ବନେଇବାର ଅଛି, ତ ଅଧିକ କ୍ୱାଣ୍ଟିଟିର ନେବେ। ତାପରେ ଏଥିରେ ଆମେ ମିଶାଇବା କଞ୍ଚା କ୍ଷୀର ବା ଦହି, ଯାହା ଆପଣଙ୍କୁ ମିଳୁଛି ଆପଣମାନେ ୟୁଜ୍ କରନ୍ତୁ। ମୁଁ ଦହି ତ, କଞ୍ଚା କ୍ଷୀର ତ ବହୁତ ସାରା ଦେଖେଇ ସାରିଲିଣି, ତ ଆଜି ମୁଁ ଆପଣମାନଙ୍କୁ ଦହି ଦେଖାଉଛି। ଦହିରେ ବି ରହିଛି ଲାକ୍ଟିକ୍ ଏସିଡ୍। ଦହିର ଯେଉଁ ଖଟାଳିଆପଣଟା ଆମ ସ୍କିନ୍ ପାଇଁ ବହୁତ ଭଲ, ଭିଟାମିନ୍ ସିରେ ଭରପୁର ଅଟେ। ଆପଣଙ୍କ ସ୍କିନ୍କୁ ପ୍ରପରଲି ହାଇଡ୍ରେଟ୍ କରିବ, ମଏଶ୍ଚରକୁ ଲକ୍ କରିବ, ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇବ, ଦାଗ ଧବାକୁ ଦୂର କରିବ, ସ୍କିନ୍କୁ ଗ୍ଲୋ କରିବ। ଯଦି ଆପଣ ସକାଳୁ ସକାଳୁ ଥରେ ଦହି ଲଗେଇକି ଦେଖନ୍ତୁ ଫେସ୍ରେ, କେତେ ସୁନ୍ଦର। ସକାଳୁ ହଉ, ସନ୍ଧ୍ୟାବେଳେ ହଉ, ଯେତେବେଳେ ଆପଣ ଦହି ପାଉଛନ୍ତି, ଖାଲି ଫେସ୍ରେ ମସାଜ କରିଦେଇ ଧୋଇ ଦିଅନ୍ତୁ, ଦେଖିବେ ସ୍କିନ୍ କେତେ ସୁନ୍ଦର ହେଇଯିବ। ଆଉ ଖରାଦିନେ ବି ଦହି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ଟ୍ୟାନିଂକୁ କାଟିଥାଏ। ତ ଏଇ ଦେଖନ୍ତୁ, ତ ଟିକେ ଦହି ନେଇଯିବେ ଏଥିରେ 2-3 ଚାମଚ ଦହି, ଯେତିକି ଲାଗିବ ଦେଖିକି ଆପଣ ୟୁଜ୍ କରିବେ। ଆଉ ଯେଉଁମାନଙ୍କ ପାଖରେ ଦହି ନାହିଁ କି କଞ୍ଚା କ୍ଷୀର ନାହିଁ, ଯଦି ପାଉଛନ୍ତି ତ ବହୁତ ଭଲ। ଯଦି ନାହିଁ, ଆପଣ ୟାକୁ ଗୋଲାପ ଜଳରେ ବି ବନେଇ ପାରିବେ ବା ଖାଲି ପାଣିରେ ବି ଆପଣ ବନେଇ ପାରିବେ। ଯଦି ଦହି ବା କଞ୍ଚା କ୍ଷୀର ମିଶାଉଛନ୍ତି ତ ଏହାର ଗୁଣ ଆଉ ଟିକେ ବଢ଼ିଯିବ। ଯଦି ପାଉଛନ୍ତି ତ ଭଲ, ଯେଉଁମାନଙ୍କ ପାଖରେ ନାହିଁ ତ କ'ଣ କରାଯିବ? ଆପଣ ଗୋଲାପ ଜଳ ବି ୟୁଜ୍ କରିପାରିବେ ବା ଖାଲି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପ୍ୟାକ୍ ଆମର ବନିଲା। ଆଉ ତାପରେ ଏଠି ଆମେ ମିଶାଇବା ଟିକେ ହଳଦୀ ଗୁଣ୍ଡ। କସ୍ତୁରୀ ହଳଦୀ ଗୁଣ୍ଡ ସବୁବେଳେ ୟୁଜ୍ କରନ୍ତୁ, ଭଲ ଆମ ସ୍କିନ୍ ପାଇଁ। ଯଦି ନାହିଁ ତ ନର୍ମାଲ ହଳଦୀ ଗୁଣ୍ଡ ଅଳ୍ପ ଟିକେ ୟୁଜ୍ କରିବେ, କାରଣ ସ୍କିନ୍ ହଳଦିଆ ଦେଖାଯିବ। କିନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ହଳଦିଆ ଦେଖାଯାଏନି, ଖାଲି ଆମ ସ୍କିନ୍ ପାଇଁ ଏଇ ହଳଦୀ ଗୁଣ୍ଡଟା ଅଟେ। ତ ଟିକେ ଦେଖନ୍ତୁ, ଏପରି ଟିକେ ମୁଁ ଏଠି ନେଇନେଇଛି ହଳଦୀ, ଆପଣ ଦେଖିପାରୁଛନ୍ତି। ଟିକେ ଏଠି ହଳଦୀ ମୁଁ ପକେଇଦେଲି। ତ ହଳଦୀ ପକେଇ ଗୋଳେଇ ଦେବା। ଆହୁରି ଯଦି ଆପଣ ଆପଣଙ୍କ ସ୍କିନ୍କୁ ଆହୁରି ସୁନ୍ଦର ବନେଇବାକୁ ଚାହୁଁଛନ୍ତି, ତ ଆମେ ଏଇଠି ୟୁଜ୍ କରିବା ଚନ୍ଦନ ପାଉଡ଼ର। ମାର୍କେଟରେ ଆପଣଙ୍କୁ ମିଳିଯିବ, ଗୋଟେ ଭଲ କମ୍ପାନୀ ଦେଖି ଚନ୍ଦନ ପାଉଡ଼ର ଆପଣ ରଖନ୍ତୁ। ଖରାଦିନ ପାଇଁ ଚନ୍ଦନ ପାଉଡ଼ର ବହୁତ ଭଲ, ସ୍କିନ୍କୁ ଥଣ୍ଡା କରିବ, ସ୍କିନ୍କୁ ବହୁତ ସୁନ୍ଦର ବନେଇବ, ଗ୍ଲୋ। ଚନ୍ଦନ ବିଷୟରେ ତ ଆଉ କିଛି କହିବା ଦରକାର ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଚନ୍ଦନ ପାଉଡ଼ର ଆମ ସ୍କିନ୍ ପାଇଁ କେତେ ଭଲ। ତ ଆପଣ ଅନଲାଇନ୍ ପାଇଯିବେ। ଯଦି ଆପଣଙ୍କ ପାଖରେ ଚନ୍ଦନ କାଠ ଅଛି, ଆପଣ ଯଦି ଘଷି ପାରିବେ, ଟିକେ କଷ୍ଟ କରିପାରିବେ, ଆପଣ ତାକୁ ଘଷିକି ମଧ୍ୟ ସେଥିରୁ ଟିକେ ବାହାର କରିକି ୟୁଜ୍ କରିପାରିବେ। ଯଦି ପାଉଡ଼ର ଚାହୁଁଛନ୍ତି, ଫର୍ମରେ ଅଛି, ତ ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଇଠି ଅଧ ଚାମଚ ବା ଗୋଟେ ଚାମଚ ଦେଖିକି ଆପଣ ଟିକେ ଚନ୍ଦନ ପାଉଡ଼ର ଏଥିରେ ମିଶାଇ ଦେବେ। ଦେଖନ୍ତୁ, ତ ଟିକେ ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ନେଇଯାଇଛି ଚନ୍ଦନ ପାଉଡ଼ର। ତ ଦହି, ଚନ୍ଦନ ପାଉଡ଼ର, ବେସନ ଆମେ ଏଇଠି ନେଲେ, ହଳଦୀ ଗୁଣ୍ଡ ନେଲେ, ତ ସବୁକୁ ମିକ୍ସ କରିଦେବେ। ଏବଂ ତାପରେ ଆମେ ଏଇଠି ମିଶାଇବା ଟିକେ ନଡ଼ିଆ ତେଲ। ନଡ଼ିଆ ତେଲ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ଆପଣ ଭାବିବେନି ଯେ ତେଲ କ'ଣ ଆପଣଙ୍କ ସ୍କିନ୍କୁ ଖରାପ କରିବ। ଆପଣ ଯେକୌଣସି ମାର୍କେଟରେ ଦେଖିବେ, ଫେସ୍ ୱାଶ୍ ହେଉ, ଆପଣଙ୍କର ଫେସ୍ ପ୍ୟାକ୍ ହେଉ, ଯାହା ସାବୁନ, ମାନେ ସାବୁନରେ ବି ନଡ଼ିଆ ତେଲ, ମାନେ ଆପଣଙ୍କ ସ୍କିନ୍କୁ ସଫ୍ଟ ବନେଇବାର ଅଛି, ନରମ ବନେଇବାର ଅଛି, ମଇଶ୍ଚରାଇଜ୍ ହାଇଡ୍ରେଟ୍ ରଖିବାର ଅଛି, ଯଦି ଟିକେ ତେଲ ମିଶାଇବେ ସ୍କିନ୍ ଭଲ ରହିବ। ନଡ଼ିଆ ତେଲ ହେଉ, ଆଲମଣ୍ଡ ଅଏଲ୍ ହେଉ, ଆଲମଣ୍ଡ ଅଏଲ୍ ସମସ୍ତଙ୍କ ପାଖରେ ବାଦାମର ତେଲ ନଥିବ, ଥିବ, ଥାଇପାରେ, ନଥାଇପାରେ, ନଡ଼ିଆ ତେଲ ତ ସମସ୍ତଙ୍କ ପାଖରେ ଥିବ। ଆପଣ ଟିକେ ଏଥିରେ ନଡ଼ିଆ ତେଲ ମିଶାଇ ଦେବେ, ଯାହାଦ୍ୱାରା ସ୍କିନ୍ ପୁରା ନରମ ରହିବ ଆଉ ପୁରା ଆପଣଙ୍କ ସ୍କିନ୍ ମଇଶ୍ଚର। ମୁହଁ ଧୋଇ ସାରିଲା ପରେ ଆପଣ ଦେଖିବେ ସ୍କିନ୍ ଯେଉଁ ଡ୍ରାଏ ଡ୍ରାଏ ଲାଗେ, ରଫ୍ ଲାଗେ, କିଛି ଲାଗିବନି, ସ୍କିନ୍ ପୁରା ନରମ ରହିବ। ଟିକେ ଖାଲି 8-10 ବୁନ୍ଦା ନଡ଼ିଆ ତେଲ ଏଥିରେ ମିଶାଇ ଦେବେ। ଦେଖନ୍ତୁ, ଠିକ୍ ଅଛି। ତ ଟିକେ ନଡ଼ିଆ ତେଲ ମିଶାଇ ଦେଲେ, ତେଲ ମିଶାଇକି ତାକୁ ଆମେ ଗୋଳେଇ ନେବା ଭଲସେ। ଦେଖନ୍ତୁ, ତ ଏପରି ଭଲସେ ପୁରା ଗୋଳେଇ ନେବେ। ତ ଦେଖନ୍ତୁ, ବଢ଼ିଆ ପ୍ୟାକ୍ ଆମର ଗୋଟେ ବନିଗଲା, ଏତେ ସଫ୍ଟ ବନିବ। ଆଉ ଯଦି ଆପଣ ଏହାକୁ ଟିକେ ଥଣ୍ଡା ଥଣ୍ଡା ୟୁଜ୍ କରିବେ ଖରାଦିନେ ନା, ତ ବହୁତ ବଢ଼ିଆ ହେବ। ଏହାକୁ ଆପଣ ଖରାଦିନେ, ବର୍ଷା ଦିନେ, ଶୀତ ଦିନେ, ସବୁଦିନ ୟୁଜ୍ କରିପାରିବେ। ଆଉ ଯଦି ଖରାଦିନେ ୟୁଜ୍ କରୁଛନ୍ତି, କହିବେ ଟିକେ ଗୋଳେଇକି ଟିକେ ଫ୍ରିଜ୍ ରଖିଦିଅନ୍ତୁ, ଟିକେ ଥଣ୍ଡା ହେଇଯିବ। ତାପରେ ଆପଣ ନେଇକି ଯଦି ଗାଧୋଇ ଯାଉଛନ୍ତି ନେଇଯିବେ, ଏକାଥରେ ଲଗେଇଦେବେ ବାଥରୁମ୍ରେ। ଆଉ ଯଦି ଯେଉଁମାନଙ୍କ ପାଖରେ ଫ୍ରିଜ୍ ନାହିଁ ବା ଥଣ୍ଡା କରିବାକୁ ଚାହୁଁନାହାନ୍ତି, ତ ଆପଣ ଖାଲି ବି ଲଗେଇ ପାରିବେ। ତ ଦେଖନ୍ତୁ, ବଢ଼ିଆ ଆମର ପ୍ୟାକ୍ ଗୋଟେ ବନିଗଲା, ଏତେ ସୁନ୍ଦର। ମାନେ ଦେଖନ୍ତୁ, ଫେସ୍ ୱାଶ୍ ଯାହାକି ଆପଣଙ୍କ ସ୍କିନ୍କୁ ଏତେ ସୁନ୍ଦର ବନେଇବ। ଚାହିଁବେ ତ ଆପଣ ଏଥିରେ କଫି ପାଉଡ଼ର ବି ୟୁଜ୍ କରିପାରିବେ। କିନ୍ତୁ ବହୁତ ଲୋକ ମାନେ କମେଣ୍ଟ କରୁଛନ୍ତି ଆମେ କଫି ଲଗେଇବାକୁ ପସନ୍ଦ ନୁହେଁ। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ କଫି ବି ଚାହୁଁଛନ୍ତି ତ କଫି ଟିକେ ବି ୟୁଜ୍ କରିପାରିବେ। କିନ୍ତୁ ନର୍ମାଲି ଏଇ ଚାରିଟା ଜିନିଷ ଆମ ସମସ୍ତଙ୍କ ପାଖରେ ଥାଏ ଆଉ ସମସ୍ତେ ଏହାକୁ ପସନ୍ଦ ବି କରିଥାନ୍ତି ଲଗେଇବା ପାଇଁ। ଆଉ ସତରେ ଏହାର ଗୁଣ ବି ଅମେଜିଂ, ବହୁତ ବଢ଼ିଆ ଗୁଣ। ତ ଦେଖନ୍ତୁ, ପ୍ୟାକ୍ ବନିଗଲା। ତ ଯେତେବେଳେ ଗାଧୋଇବାକୁ ଯାଉଛନ୍ତି, ଏହାକୁ ବନେଇକି ନେଇଯାଆନ୍ତୁ। ଫେସ୍ ୱାଶ୍ ୟୁଜ୍ କରିବା ଦରକାର ନାହିଁ। ଫେସ୍ ୱାଶ୍ ବଦଳ ଆପଣ ଏହାକୁ ୟୁଜ୍ କରିବେ। ଫେସ୍ ୱାଶ୍ ଏତେ ସାରା କେମିକାଲ ରହୁଛି, ଆପଣଙ୍କ ସ୍କିନ୍କୁ ଖରାପ କରିଦେବ। କିନ୍ତୁ ଏହା ଆପଣଙ୍କ ସ୍କିନ୍କୁ ଖରାପ ନୁହେଁ, ବରଂ ଆହୁରି ଭଲ କରି କରି ଚାଲିବ। ସଙ୍ଗେ ସଙ୍ଗେ ଆପଣଙ୍କୁ ରେଜଲ୍ଟ ଦେବ। ଫେସ୍ କିପରି ଦେଖାଯାଉଥିବ, ଲଗେଇ ସାରିଲା ପରେ ଦେଖିବେ ଫେସ୍ କିପରି ଦେଖାଯାଉଛି। ଆଉ ଯଦି ଟାଇମ୍ ଅଛି, ଟିକେ ଲଗେଇକି ଆପଣ ଏହାକୁ 5-10 ମିନିଟ୍ ପାଇଁ ଚାହିଁବେ ତ ରଖି ବି ପାରିବେ। ଯଦି ଟାଇମ୍ ନାହିଁ, ଖାଲି ଲଗାନ୍ତୁ। ଯଦି ଟାଇମ୍ ଟିକେ ଦେଇପାରୁଛନ୍ତି, 5-10 ମିନିଟ୍ ପାଇଁ ଲଗେଇକି ଫେସ୍ ରଖିଦିଅନ୍ତୁ ଆଉ ତାପରେ ଧୁଅନ୍ତୁ। ତ ଦେଖନ୍ତୁ, ଏ ଫେସ୍ ମୁଁ ପୁରା ଧୋଇ ଦେଇଛି, ସଫା କରିଦେଇଛି। ଆଉ ଦେଖନ୍ତୁ, ଫେସ୍ କିପରି ଦେଖାଯାଉଛି। ଲଗାଇ ସାରିଲା ପରେ ଦେଖିବେ ଫେସ୍ କିପରି ଦେଖାଯାଉଛି। ତ ଧୋଇ ସାରିଲା ପରେ ଏହାକୁ ଆଣିବେ ଫେସ୍, ଆଉ କେତେ ସୁନ୍ଦର, କେତେ ସ୍ମୁଥଲି ଲାଗୁଛି ଆପଣମାନେ ଦେଖନ୍ତୁ। ଆପଣଙ୍କ ସ୍କିନ୍ ମୃତ କୋଶିକାକୁ ଦୂର କରିବ, ଡେଡ୍ ସ୍କିନ୍କୁ ଦୂର କରିବ। ଆପଣଙ୍କ ସ୍କିନ୍ରେ ଏଥିରେ ଆମେ ଯେଉଁ ଦହି ମିଶାଇଛନ୍ତି, ଲାକ୍ଟିକ୍ ଏସିଡ୍, ଯାହାକି ଭିଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍ର ଟ୍ୟାନିଂକୁ କାଟିବ। ଖରା ପାଇଁ ଆପଣଙ୍କ ସ୍କିନ୍ ଯଦି ମୁର୍ଝେଇ ଯାଉଥିବ, ତାକୁ ଦୂର କରିବ। ଯଦି ଇଆଡ଼ୁ ସିଆଡ଼ୁ ଜିନିଷ ଲଗେଇ ଆପଣ ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ କରିଦେଇଛନ୍ତି, କିଛି କେମିକାଲ ଜିନିଷ ଲଗେଇ ସ୍କିନ୍କୁ ଖରାପ କରିଦେଇଛନ୍ତି, ତା ଦ୍ୱାରା ବି ଆପଣଙ୍କ ସ୍କିନ୍ ବି ଏହା ଦ୍ୱାରା ରିପେୟାର ହେଇଯିବ। ଆପଣଙ୍କ ସ୍କିନ୍ ନ୍ୟାଚୁରାଲ ଭାବେ ସାଇନ୍ କରିବ, ନ୍ୟାଚୁରାଲ ଭାବେ କ୍ଲିନ୍ କରିବ। ଫେସିଆଲ କରିକି ଆପଣଙ୍କୁ ଆପଣଙ୍କ ସ୍କିନ୍ରେ ଗ୍ଲୋ, ଚମକ ଦେଖାଯିବ। କିଛି ବି ଯଦି ଆପଣଙ୍କ ଫେସ୍ରେ ଦାଗ ଅଛି, ତାହା ଦୂର ହେଇଯିବ। ଆଖି ତଳ କଳା ଦୂର ହେଇଯିବ। ଯଦି ଆପଣଙ୍କ ସ୍କିନ୍ରେ ଭାଙ୍ଗ ଆସିଯାଉଛି, କୋଚା ଆସିଯାଉଛି, ଆପଣଙ୍କ ବୟସ ଅଧିକ ପରି ଦେଖାଯାଉଛି, ତାହା ବି ଦୂର ହେଇଯିବ ଯଦି ଆପଣ ଏହାକୁ ଲଗେଇବେ। ତ ଦେଖନ୍ତୁ ଭଲସେ, ମୁଁ ମାର୍କେଟର ଫେସ୍ ୱାଶ୍କୁ ଆପଣଙ୍କୁ ବନ୍ଦ କରିବାର ଅଛି, ଏହାକୁ ଲଗେଇବାର ଅଛି। ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି ମୁଁ, ଆପଣ ଏହାକୁ 15 ଦିନ ଲଗାତାର ୟୁଜ୍ କରନ୍ତୁ ଆଉ ତାପରେ ଦେଖିବେ ଫରକ। ଗୋଟେ ଥର ତ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ, ଆପଣ ପୁରା ମନ ଖୁସି ହେଇଯିବ। ଆପଣ ଏହାକୁ 15 ଦିନ ଲଗାତାର କଣ୍ଟିନ୍ୟୁ ୟୁଜ୍ କରିବେ ଆଉ ତାପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ପ୍ରଥମ ଅପେକ୍ଷା ଗ୍ଲୋ କରିବ, କେତେ ଗୋରା, କେତେ ଉଜ୍ଜଳ ଦେଖାଯାଉଥିବ। ଦାଗ ଧବା ସବୁ ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଆପଣ ଏହାକୁ ଲଗାତାର ୟୁଜ୍ କରିବେ, ଲଗାତାର 2-3 ମାସ ୟୁଜ୍ କରିବେ ଆଉ ତାପରେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ହେଇଯିବ। ଆପଣଙ୍କୁ କିଛି ଦାମୀ ଦାମୀ ପ୍ରଡ଼କ୍ଟ ୟୁଜ୍ କରିବାର ନାହିଁ, ଫେୟାରନେସ୍ କ୍ରିମ୍ର ଦରକାର ପଡ଼ିବନି। ଆପଣଙ୍କ ମୁହଁ ସେହିପରି ନ୍ୟାଚୁରାଲ ଉପାୟରେ ବହୁତ ଗୋରା, ବହୁତ ସୁନ୍ଦର, ବହୁତ ଉଜ୍ଜଳ ଦେଖାଯିବ। ଦାଗ ଧବା ତ ମୋଟେ ବି ରହିବନି ଆଉ ବ୍ରଣ ସମସ୍ୟା ବି ଦୂର ହେବ।
କାରଣ ଇଆଡ଼ୁ ସିଆଡ଼ୁ ଆମେ ଲଗେଇବା ଦ୍ୱାରା ହିଁ ବ୍ରଣ ହେଇଥାଏ। ଯଦି ଏହାକୁ ଲଗେଇବେ ତ ଆପଣଙ୍କ ମୁହଁରେ ଆଉ ବ୍ରଣ ବି ହେବନି। ଆପଣଙ୍କ ମୁହଁ ଯଦି ଅଏଲି ଥିବ, ଅଏଲ୍କୁ ବି କଣ୍ଟ୍ରୋଲ କରିବ। ଯଦି ଓପନ୍ ପୋର୍ ସମସ୍ୟା କୁନି କୁନି ଦେଖିବେ କଣା କଣା ଥିବ, ତାକୁ ବି ଦୂର କରିବ। ଯଦି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଆପଣଙ୍କ ନାକ ଉପରେ ଏଇ ଜାଗାରେ ସବୁ ହେଇଯାଉଛି, ଏଇଠି ହେଇଯାଉଛି, ତାକୁ ବି ଦୂର କରିବ। ଯଦି ଆପଣଙ୍କ ପାଟି ଚାରିକରେ ଏଇଠି କଳା କଳା ଦାଗ ସବୁ ଅଛି, ତାକୁ ଦୂର କରିବ। ମୁହଁରେ ଯଦି କଳା ଦାଗ ଧବା ଅଛି, ତାକୁ ଦୂର କରିବ। ଆଉ କ'ଣ ଦରକାର? ମାନେ ଅଲ୍ ଇନ୍ ୱାନ୍ ଅଟେ। ଫେସ୍ ପ୍ୟାକ୍, ଫେସିଆଲ୍, ଆପଣ ଯାହା ବି ଏହାର ନାଁ ଦେଇପାରିବେ, ଫେସ୍ ୱାଶ୍, ସବୁ ପୁରା ଆପଣଙ୍କ ସ୍କିନ୍ ପାଇଁ ବରଦାନ ପରି କାମ କରିବ। ତ ଦେଖନ୍ତୁ, ଲଗେଇଦେବେ। ଚାହିଁବେ ହାତ ଫାତ ସବୁଆଡ଼େ ପୁରା ଲଗେଇଦେବେ। ତ ଲଗେଇକି ଆପଣ ଫେସ୍ ଲଗେଇ ଦେଇକି ବଡି ଯଦି ଲଗେଇବା କଥା ପୁରା ବି ଲଗାନ୍ତୁ। ଏତିକି ସମୟରେ ଆପଣଙ୍କ ବି 5-10 ମିନିଟ୍ ହେଇଯିବ। ତାପରେ ଫେସ୍କୁ ଧୋଇ ନେବେ। ଆଉ ଯଦି ସମୟ ଅଛି, ଅଲଗା ଟାଇମ୍ରେ ବି ଲଗେଇବାକୁ ଚାହୁଁଛନ୍ତି ତ କିଛି କଥା ନାହିଁ, ଆପଣ ବି ଲଗେଇ ପାରିବେ। ସନ୍ଧ୍ୟାବେଳେ ବି ଲଗେଇ ପାରିବେ। ଦିନରେ ଥରେ ଆପଣଙ୍କୁ କିନ୍ତୁ ଏହାକୁ ଲଗେଇବାର ଅଛି। କିନ୍ତୁ ଆପଣ ଯଦି ଚାହିଁବେ, ସକାଳଟା ହେଉଛି ଭଲ ଟାଇମ୍, କାରଣ ସକାଳୁ ଆମ ଫେସ୍ରେ କିଛି ଅପରିଷ୍କାର, ଧୂଳି ମାଟି କିଛି ନଥାଏ, ଆପଣଙ୍କ ଫେସ୍ କ୍ଲିନ୍ ଥାଏ। ତ ସକାଳୁ ସକାଳୁ ଏହାକୁ ଆପଣ ଫେସ୍ ୱାଶ୍ ୟୁଜ୍ କରନ୍ତୁନି। ଫେସ୍ ୱାଶ୍ ତ କିଛି ଦରକାର ନାହିଁ ସକାଳୁ, କାରଣ ଆପଣଙ୍କ ଫେସ୍ରେ କିଛି ମେକଅପ୍ କିଛି ଇଆଡ଼ୁ ସିଆଡ଼ୁ ନାହିଁ। ତ ଆପଣ ଏହାକୁ ଲଗାନ୍ତୁ, ଫେସ୍ରେ ଭଲସେ ଲଗେଇ ଦିଅନ୍ତୁ। ମାତ୍ର 5 ମିନିଟ୍ ବା 10 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଫେସ୍ ୱାଶ୍ କରିନିଅନ୍ତୁ। ତ ଏଥିରେ ଆମେ ମିଶାଇଛନ୍ତି ଦହି। ଦହିରେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ, ସୁନ୍ଦର କରିବ। ବେସନ ଆପଣଙ୍କ ସ୍କିନ୍ରେ ଯାହା କହିଲେ ତ କମାଲ ରେଜଲ୍ଟ ଦେବ। ନଡ଼ିଆ ତେଲ ଆପଣଙ୍କ ସ୍କିନ୍ ପାଇଁ ମୃତ କୋଶିକାକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍ର ଯେଉଁ କୋଶିକାକୁ ପୁରା ଏନର୍ଜି ଦେବ, ଆପଣଙ୍କ କୋଶିକାକୁ ପୁରା ସତେଜ କରିଦେବ ନଡ଼ିଆ ତେଲ। ଆଉ ଏଥିରେ ହଳଦୀ ଗୁଣ୍ଡ କମାଲ ରେଜଲ୍ଟ। ଚନ୍ଦନ ଆପଣଙ୍କ ସ୍କିନ୍ ପାଇଁ ତ ବହୁତ ବଢ଼ିଆ। ଦେଖନ୍ତୁ, ଲଗେଇଦେବେ, 5 ମିନିଟ୍ ପାଇଁ ରଖୁଛି ଆଉ ତାପରେ ଧୋଇକି ଦେଖାଉଛି। ଆପଣମାନେ ଦେଖିବେ ସଙ୍ଗେ ସଙ୍ଗେ ଫେସ୍ରେ କେତେ ଗ୍ଲୋ ଆସିଯିବ। ସଙ୍ଗେ ସଙ୍ଗେ ପ୍ରଥମ ଅପେକ୍ଷା ଫେସ୍ କେତେ ଗୋରା ଆଉ କେତେ ସୁନ୍ଦର ଦେଖାଯିବ। ଆପଣ ଯେଉଁ ମାର୍କେଟର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାପରେ ମୁହଁ କିପରି ଦେଖାଯାଉଛି ଆଉ ଏହାକୁ ଲଗେଇ ସାରିଲା ପରେ ମୁହଁ କିପରି ଦେଖାଯାଉଛି, ଆପଣମାନେ ନିଜେ କମ୍ପେୟାର କରିବେ। ଆଉ 5-10 ମିନିଟ୍ ରଖୁଛି, ତାପରେ ଆପଣଙ୍କ ସାମ୍ନାରେ ମୁହଁକୁ ଧୋଇକି ଦେଖେଇବି। ତ ଏଠି ଦେଖନ୍ତୁ, ଫେସ୍କୁ ଧୋଇ ନେଇଛି। ଆଉ ଦେଖନ୍ତୁ, ଆପଣମାନେ ଲାଇଭ୍ ପ୍ରୁଫ୍ ଦେଖନ୍ତୁ, ପ୍ରଥମେ ଫେସ୍ କିପରି ଡଲ୍ ଦେଖାଯାଉଥିଲା, ସଙ୍ଗେ ସଙ୍ଗେ ଫେସ୍ରେ ଗ୍ଲୋ ଦେଖନ୍ତୁ। ଫେସ୍ ପ୍ରଥମ ଅପେକ୍ଷା କେତେ ଗୋରା ଯାଉଛି, ଗୋରା ଦେଖାଯାଉଛି। ଆଉ ହାତ ମାରିଲେ ଫେସ୍ ଆପଣଙ୍କର ପୁରା ଚିକଣ ଲାଗୁଛି, ପୁରା ସଫ୍ଟ ଲାଗୁଛି, ଯେପରି ଦାମିରୁ ଦାମୀ କିଛି ଗୋଟେ ଆପଣ ଆପଣଙ୍କ ସ୍କିନ୍ରେ ଟ୍ରିଟମେଣ୍ଟ କରିଛନ୍ତି। ଏତେ ସୁନ୍ଦର ଫରକ ଆପଣମାନଙ୍କୁ ଆପଣଙ୍କ ସ୍କିନ୍ରେ ଦେଖାଯିବ। ଏହାକୁ ଆପଣ ଲଗାତାର ସବୁଦିନ କରନ୍ତୁ। କିଛି ଦିନ କଲା ପରେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜେସ୍ ଆସିବ। ଧୀରେ ଧୀରେ ଆପଣଙ୍କ ସ୍କିନ୍ରେ ସବୁ ସମସ୍ୟା ଦୂର ହେଇଯିବ। ଗୋଟେ ଥର ତ ଭଲ ରେଜଲ୍ଟ ମିଳିଯିବ, କିନ୍ତୁ ଏପରି ନୁହେଁ ଯେ ଗୋଟେ ଥର ଲଗାଉ ଲଗାଉ ଆପଣଙ୍କ ସବୁ ସ୍କିନ୍ର ସବୁ ସମସ୍ୟା ଦୂର ହେଇଯିବ। ତେଣୁକରି ଏହାକୁ ଆପଣଙ୍କୁ ଲଗାତାର କିଛି ଦିନ ଲଗେଇବାର ଅଛି। ତାପରେ ଧୋଇଦେବେ ବା ଗାଧଉଥିବେ ଯଦି ଗାଧେଇଲା ବେଳେ ଲଗେଇଦେବେ। ଲଗେଇକି ଆସିଲେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍ରେ ଗୋଲାପ ଜଳ ଟିକେ ସ୍ପ୍ରେ କରିଦେବେ। ଆଉ ଖରାଦିନେ ଟିକେ ଥଣ୍ଡା ଥଣ୍ଡା ଗୋଲାପ ଜଳ ଲଗେଇବେ, ବହୁତ ଭଲ। ଫ୍ରିଜରେ ରଖିଦେଇଥିବେ, ବାହାର କରିଦେବେ ଆଉ ତାପରେ ଲଗେଇବେ। ତ ଏପରି ଟିକେ ସ୍ପ୍ରେ କରିଦେବେ ଗୋଲାପ ଜଳ। ଏହାଦ୍ୱାରା ଗୋଟେ ଟୋନର, ଗୋଲାପ ଜଳ ଗୋଟେ ନ୍ୟାଚୁରାଲ ଭାବେ ଟୋନର କାମ କରିଥାଏ। ମାନେ ଆପଣଙ୍କ ସ୍କିନ୍ ଡିପ୍ଲି ଯାଇକି ସବୁ ପୋର୍ସକୁ କ୍ଲୋଜ୍ କରିବ, ସ୍କିନ୍କୁ ସଫ୍ଟ, ସ୍ମୁଥ୍, ମାନେ ଗ୍ଲୋଇଂ ବନେଇବ, ଖରା ଦାଉରୁ ରକ୍ଷା କରିବ, ସ୍କିନ୍ରେ ନ୍ୟାଚୁରାଲ ଗ୍ଲୋ ଆଣିବ। ତ ଭଲସେ ଆପ୍ଲାଏ କରିଦେବେ ଟୋନର ଏବଂ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ଗୋଟେ ମିନିଟ୍ ଟିକେ ଶୁଖିଯିବ। ତାପରେ ଆପଣ ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜର ଲଗେଇଦେବେ। ଯାହା ଆପଣ ଲଗାଉଛନ୍ତି, ଯେକୌଣସି ମଇଶ୍ଚରାଇଜର ଲଗାଉଛନ୍ତି ବା ଏଲୋଭେରା ଜେଲ୍ ବା ଘର ତିଆରି କିଛି ଯଦି କ୍ରିମ୍ ରଖିଛନ୍ତି, ଟିକେ ଫେସ୍ ଲଗେଇଦେବେ। ଆଉ ଯଦି ବାହାରକୁ ଯିବାର ଅଛି, ଖରାକୁ ଯିବାର ଅଛି, ତ ନିହାତି ଆପଣ ତାପରେ ସନସ୍କ୍ରିନ୍ ଲଗେଇକି ହିଁ ଯିବେ। ସନସ୍କ୍ରିନ୍ ଲଗେଇକି ତାପରେ ଆପଣ ଯାହା ମେକଅପ୍ କରିବା କଥା କରିକି ଯାଇପାରିବେ। ଆଉ ଯେତେବେଳେ ବାହାରକୁ ଯିବାର ଅଛି, 10-15 ମିନିଟ୍ ଆଗରୁ ଆପଣଙ୍କୁ ସନସ୍କ୍ରିନ୍ ଲଗେଇବାର ଅଛି। ବିନା ସନସ୍କ୍ରିନ୍ରେ ମୋଟେ ବି ଖରାକୁ ଯିବେନି, ନାଇଁ ତ ସ୍କିନ୍ ପୁରା ଖରାପ ହେଇଯିବ, କଳା ଆସି ହେଇଯିବ, ସ୍କିନ୍ ସାରା ସବୁ ବହୁତ ଖରାପ ହେଇଯିବ। ଯେତେ ସାରା ଆପଣ ସ୍କିନ୍ରେ ଟ୍ରିଟମେଣ୍ଟ କରୁଛନ୍ତି, ଯେତେ ଦାମୀ ଦାମୀ ମାନେ ଫେସ୍ ପ୍ୟାକ୍, କ୍ରିମ୍ ସବୁ ଲଗାଉଛନ୍ତି, ସବୁ ବର୍ବାଦ ହେଇଯିବ। ଆଉ ଯେତେବେଳେ ଖରାକୁ ଯାଉଛନ୍ତି ତ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ, ନାଇଁ ତ ଖରା ପାଇଁ ସ୍କିନ୍ ପୁରା ଖରାପ ହେଇଯିବ। ତ ମୋଟେ ବି ଭୁଲିବେନି ସନସ୍କ୍ରିନ୍ ଲଗାଇବା ପାଇଁ। ଯଦି ଘରେ ରହୁଛନ୍ତି ତ ନ ଲଗାଇବେନି ଚଳିବ, କିନ୍ତୁ ବାହାରକୁ ଗଲେ ନିହାତି ଆପଣ ୟୁଜ୍ କରିବେ। ଆଉ ଯଦି ଘରେ ବି ରହୁଛନ୍ତି, ଯଦି ପ୍ରବଳ ଖରା ହେଉଛି, ଗରମ ହେଉଛି, ତ ଆପଣ ନିହାତି ସନସ୍କ୍ରିନ୍ ଟିକେ ଲଗେଇଦେବେ, ଯାହାଦ୍ୱାରା ସ୍କିନ୍ ଆପଣଙ୍କର ଭଲ ରହିବ। ତ ଦେଖନ୍ତୁ, ଏପରି ମଇଶ୍ଚରାଇଜର ଲଗେଇଦେବେ ଆଉ ତାପରେ ଦେଖିବେ ଆପଣ ଆପଣଙ୍କ ସ୍କିନ୍ର ଗ୍ଲୋ, କେତେ ସୁନ୍ଦର ଚମକ, କେତେ ସୁନ୍ଦର ସାଇନି ଆଉ କେତେ ସଫ୍ଟ ବନିବ ଆପଣଙ୍କ ସ୍କିନ୍। ତ ଆପଣମାନେ ବି ବେସନକୁ ଏହିପରି ଉପାୟରେ ଲଗାନ୍ତୁ, 15-20 ଦିନ ଲଗାନ୍ତୁ ଆଉ ତାପରେ ଦେଖନ୍ତୁ କମାଲ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଭଲ ବି ଲାଗିଥିବ ଆଉ ବଢ଼ିଆ ତ ରେଜଲ୍ଟ ମିଳିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ଟେ କରିକି ହିଁ ଯିବେ। ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଭଲ ଲାଗିବ। ତାହେଲେ ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ହଁ, ଯଦି ଆପଣମାନେ କିଛି ବି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଜଲ୍ଦି ଆଣିବି। ତ ରହୁଛି, ନମସ୍କାର, ବାଏ ବାଏ।